ଗୁରୁ ଓ ଶିଷ୍ୟଙ୍କ କାହାଣୀ। ଜଣେ ଗୁରୁ ଏବଂ ଶିଷ୍ୟ ଜଙ୍ଗଲ ଭିତର ଦେଇ ନିଜ ଗ୍ରାମ ଆଡ଼କୁ ଯାଉଥିଲେ। ସୂର୍ଯ୍ୟ ବୁଡ଼ି ଯାଇଥିଲେ ଏବଂ ଅନ୍ଧାର ମଧ୍ୟ ହୋଇଯାଇଥିଲା। ଶିଷ୍ୟ ତାଙ୍କ ଗୁରୁଜୀଙ୍କୁ କହିଲେ ଯେ, ଗୁରୁଜୀ, ବହୁତ ଅନ୍ଧାର ହେବାକୁ ଲାଗିଲାଣି। ସୂର୍ଯ୍ୟ ପୂରାପୂରି ଭାବରେ ପଶ୍ଚିମ ଦିଗରେ ବୁଡ଼ିଗଲେଣି। ଏହା ବହୁତ ଭଲ ହେବ ଯେ ଆମେ ଜଙ୍ଗଲ ପାଖରେ କୌଣସି ଗାଁରେ ରହିଯିବା। ଗୁରୁଜୀ ମୁଣ୍ଡ ହଲାଇ ହଁ କହିଲେ। ଗୁରୁ ଶିଷ୍ୟ ଦୁହେଁ ଏକ ଗାଁକୁ ଗଲେ। ସେହି ଗାଁର ଗୋଟିଏ କୁଡ଼ିଆ ଘରରେ ପହଞ୍ଚିଲେ। ଗୁରୁଜୀଙ୍କ ଶିଷ୍ୟ ସେହି ଘରର କବାଟକୁ ଠକ୍ ଠକ୍ କଲା ପରେ ସେହି ଘର ଭିତରୁ ଜଣେ ଗରିବ ଲୋକ ବାହାରିଲା। ସେହି ଗରିବ ଲୋକକୁ କହିଲେ, ଆମେ ଗୁରୁ ଶିଷ୍ୟ ଦୁହେଁ ଆମର ଗାଁକୁ ଯାଉଥିଲୁ, କିନ୍ତୁ ଅନ୍ଧାର ବହୁତ ହୋଇଯିବାରୁ ଆମେ ଯାଇପାରିଲୁ ନାହିଁ। ତେଣୁ ଆମେ ଭାବିଲୁ ଯେ ପାଖର କୌଣସି ଗାଁକୁ ଯାଇ ଆମେ ରହିଯିବୁ। ଆପଣଙ୍କ ଘରେ ରହିବାକୁ ଟିକେ ଜାଗା ହେବ କି? ଏହା ଶୁଣିଲା ପରେ ସେହି ଗରିବ ଲୋକଟି ଗୁରୁ ଏବଂ ଶିଷ୍ୟଙ୍କୁ ଘର ଭିତରକୁ ଡାକିଲା। ଯେମିତି ଗୁରୁ ଏବଂ ଶିଷ୍ୟ ତାର ଘର ଭିତରକୁ ଗଲେ, ସେମାନେ ଦେଖିଲେ ଯେ ସେହି ଘରେ ଦାରିଦ୍ର୍ୟତା ପୂରି ରହିଥିଲା। ତାପରେ ଗୁରୁଜୀ ସେହି ଗରିବ ଲୋକଙ୍କୁ ପଚାରିଲେ, ତୁମେ କ'ଣ କାମ କର? ସେହି ଗରିବ ଲୋକଟି କହିଲା, ମୋ ପାଖରେ ବହୁତ ଜମି ଅଛି। ଗୁରୁଜୀ କହିଲେ, ତୁମ ପାଖରେ ଯଦି ଏତେ ଜମି ଅଛି, ତାହେଲେ ତୁମେ ଏମିତି ଅବସ୍ଥାରେ ରହୁଛ କାହିଁକି? ତାପରେ ଗରିବ ଲୋକଟି କହିଲା, ମୋ ପାଖରେ ଯେତେ ଜମି ଅଛି ସେଇଟା କୌଣସି କାମର ନୁହେଁ, ସେଥିରେ ଚାଷ ହୋଇପାରିବ ନାହିଁ। ଗାଁ ଲୋକମାନେ ମଧ୍ୟ କହନ୍ତି ଯେ ସେହି ଜମିରେ କୁଆଡ଼େ ଫସଲ ଉତ୍ପାଦନ କରିବା ଅସମ୍ଭବ। ସେହି ଜମିରେ ଚାଷ କରିବା ମଧ୍ୟ ମୂର୍ଖତା ଅଟେ। ତାପରେ ଗୁରୁଜୀ ପଚାରିଲେ, ତୁମ ପରିବାର କେମିତି ଚାଲେ? ଗରିବ ଲୋକଟି କହିଲା, ମୋ ପାଖରେ ଗୋଟିଏ ମଇଁଷି ଅଛି, ଯାହାଦ୍ୱାରା ମୋର ପୂରା ପରିବାର ଚାଲିଯାଏ। ସେହି ମଇଁଷି ଦ୍ୱାରା ହିଁ ମୁଁ ମୋର କୁଟୁମ୍ବକୁ ଚଲାଇଥାଏ। ଏହାପରେ ସମସ୍ତେ ଶୋଇପଡ଼ନ୍ତି। ଯେତେବେଳେ ସେମାନେ ଶୋଇପଡ଼ନ୍ତି, ଅର୍ଦ୍ଧରାତ୍ର ହୁଏ। ସେହି ସମୟରେ ଗୁରୁଜୀ ତାଙ୍କର ଶିଷ୍ୟକୁ ଉଠାନ୍ତି। ଗୁରୁ ଶିଷ୍ୟ ଦୁହେଁ ସେହି ମଇଁଷିକୁ ସେଠାରୁ ନେଇ ତାଙ୍କ ଗାଁକୁ ସେହି ଅର୍ଦ୍ଧରାତ୍ରରେ ଚାଲିଯାଆନ୍ତି। ଶିଷ୍ୟ ଗୁରୁଜୀଙ୍କୁ ପଚାରନ୍ତି, ଗୁରୁଜୀ, ଆମେ ଏହା ଭୁଲ କରୁନାହିଁ କି? ସେହି ଗରିବ ଲୋକର ପରିବାର ଏହି ମଇଁଷିରେ ହିଁ ଚଳିଥାଏ। ଆମେ ଏହାକୁ ନେଇଗଲା ପରେ ତାଙ୍କର ପରିବାର କେମିତି ଚଳିବ? ଶିଷ୍ୟର କଥା ଶୁଣି ଗୁରୁଜୀ ଟିକେ ମୁରୁକି ହସି ଦେଇ ଆଗକୁ ବଢ଼ନ୍ତି। ଏମିତି 10 ବର୍ଷ ବିତିଯାଏ। 10 ବର୍ଷ ପରେ ସେହି ଶିଷ୍ୟ ଜଣକ ଗୁରୁଜୀ ହୋଇଯାଆନ୍ତି। ତାଙ୍କୁ ସେହି ଗରିବ ଲୋକଟିର କଥା ବହୁତ ମନେ ପଡ଼େ। ସେ ମନେ ମନେ ଭାବନ୍ତି, ମୋର ଗୁରୁଜୀ ସେହି ଗରିବ ଲୋକ ଉପରେ ଭଲ କାମ କରିନଥିଲେ। ମୁଁ ଥରେ ଯାଇ ଦେଖି ଆସିବା ଉଚିତ, ସେ କିଭଳି ଅବସ୍ଥାରେ ଦିନ କାଟୁଥିବ। ତାପରେ ଶିଷ୍ୟ ଜଣକ ସେହି ବ୍ୟକ୍ତିକୁ ଭେଟିବା ପାଇଁ ସେହି ଗାଁକୁ ଯାଆନ୍ତି। ସେଠାରେ ସେ ଦେଖନ୍ତି ଯେ ସେହି ଗାଁର ଯେଉଁ ସ୍ଥାନରେ ସେହି ଗରିବ ଲୋକର କୁଡ଼ିଆ ଥିଲା, ସେଠାରେ ଏକ ମହଲ ତିଆରି ହୋଇଛି। କୁଡ଼ିଆ ପାଖରେ ଯେଉଁ ଜମି ଥିଲା, ଫଳଫୁଲ ଗଛ ଲଗାଯାଇଛି। ଘର ଭିତରୁ ସେହି ଘରର ମାଲିକ ବାହାରି ଶିଷ୍ୟ ଜଣକ ତାକୁ ଚିହ୍ନି ପକାନ୍ତି। ସେହି ଲୋକକୁ ପଚାରନ୍ତି, ଆପଣ ମୋତେ ଚିହ୍ନିଲେ କି? ମୁଁ ମୋର ଗୁରୁଜୀଙ୍କ ସହ 10 ବର୍ଷ ପୂର୍ବରୁ ଆପଣଙ୍କ ଘରକୁ ଦିନେ ରାତିରେ ଆସିଥିଲି ଏବଂ ଆପଣଙ୍କ ଘରେ ରହିଥିଲୁ। ସେହି ଲୋକଟି ସେହି ଶିଷ୍ୟକୁ ଚିହ୍ନିପାରି କହିଲେ, ଆପଣ ସେହି ରାତିରେ କେଉଁଠିକୁ ଚାଲିଗଲେ? ସେହି ରାତିରେ ମୋର ମଇଁଷି ମଧ୍ୟ କେଉଁଠିକୁ ଚାଲିଗଲା। ମୋର ପରିବାର ଚଲେଇବା ପାଇଁ କୌଣସି ରାସ୍ତା ମଧ୍ୟ ନଥିଲା। ତେଣୁ ମୁଁ ମୋର ସେହି ଜମି ଉପରେ ବହୁତ ପରିଶ୍ରମ କଲି, ଭଲ ଚାଷ ଜମି ତିଆରି କଲି, ଚାଷ କଲି ଏବଂ ଭଲ ଫସଲ ମଧ୍ୟ ଉତ୍ପାଦନ କରୁଛି। ଆଜି ମୁଁ ଏହି ଗାଁର ସବୁଠାରୁ ଧନୀ ପାଲଟି ଯାଇଛି। ଏହା ଶୁଣିଲା ପରେ ଶିଷ୍ୟ ଜଣକ ତାଙ୍କ ଗୁରୁଜୀଙ୍କୁ ମନେ ପକାଇ କାନ୍ଦି ପକାଇଲେ। ଗୁରୁଜୀଙ୍କ ସେ ଦିନର ସେ କାର୍ଯ୍ୟକୁ ଆଜି ଶିଷ୍ୟ ଜଣକ ବୁଝିପାରିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମ ପାଖରେ, ଆମ ଅନ୍ତରରେ ବହୁତ କିଛି ଅଛି, କିନ୍ତୁ କୌଣସି ନା କୌଣସି ଜିନିଷ ଆମକୁ ଅଟକାଇ ରଖିଛି, ଯାହାଦ୍ୱାରା ଆମେ କିଛି କରିପାରିନଥାଉ ଏବଂ ଆଗକୁ ବଢ଼ିପାରିନଥାଉ। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଦେଖିନିଅନ୍ତୁ ଯେ ଆପଣଙ୍କୁ ସେମିତି କିଛି ନା କିଛି ଜିନିଷ ଅଟକାଇ ରଖିଛି। ସେ ନିଜ ଲୋକ ହୋଇପାରନ୍ତି, ବନ୍ଧୁବାନ୍ଧବ ହୋଇପାରନ୍ତି, କୌଣସି ଜବ୍ ହୋଇପାରେ। ଯେମିତିକି ସେହି ବ୍ୟକ୍ତିଙ୍କୁ ସେହି ମଇଁଷି ହିଁ ଅଟକାଇ ଦେଉଥିଲା ଏବଂ ବ୍ୟକ୍ତିଟି ଆଗକୁ ବଢ଼ି ପାରୁନଥିଲା। ଯଦି କାହାଣୀରୁ କିଛି ଶିକ୍ଷା ମିଳିଛି, ତାହେଲେ କାହାଣୀକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।